ନୈଷ୍ଠିକ ବ୍ରାହ୍ମଣଙ୍କୁ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରାଜଲକ୍ଷ୍ମୀ। ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଥାନାକୁ ସାଧାରଣ ଜନତାଙ୍କ ପାଇଁ ସରଳ ଓ ସହଜ ବ୍ୟବସ୍ଥା କରିବାକୁ ଆମ ପୋଲିସ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଅଭୟଚାନ୍ଦପୁର ଥାନାରେ ଜଣେ ନୈଷ୍ଠିକ ବ୍ରାହ୍ମଣଙ୍କୁ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅଧୀନରେ ଥିବା ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଫୁଲଖାଇ ମନ୍ଦିରର ପୂଜକ ପ୍ରଦୀପ ଶତପଥୀ। ସୂଚନା ମୁତାବକ, ପ୍ରଦୀପ ଶତପଥୀଙ୍କ ନାମରେ ପଡ଼ୋଶୀ ସନ୍ତୋଷ ଲେଙ୍କା ଏକ ଅଭିଯୋଗ କରିଥିଲେ। ଏହି ଘଟଣାର ଆପୋଷ ସମାଧାନ ପାଇଁ ପ୍ରଦୀପ ଶତପଥୀ ଗ୍ରାମରେ ଜଣାଇବା ସହ ଥାନାକୁ ଯାଇଥିଲା ବେଳେ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ସହ ପୂଜକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାର ଜଣାପଡ଼ିଛି। ପ୍ରଦୀପ ଶତପଥୀଙ୍କ ଅଭିଯୋଗ ଅନୁଯାୟୀ, ପୂର୍ବରୁ ପଡ଼ୋଶୀ ସନ୍ତୋଷ ଲେଙ୍କାଙ୍କ ସହ ପାଟିତୁଣ୍ଡ ହୋଇଥିବା ବେଳେ ଗତ ରବିବାର ଦିନ ପୂଜକ ପ୍ରଦୀପ ଶତପଥୀ ଓ ଗ୍ରାମର ମୁରବୀମାନଙ୍କୁ ନେଇ ଅଭୟଚାନ୍ଦପୁର ଥାନାକୁ ଯାଇଥିଲା ବେଳେ ଥାନା ଅଧିକାରୀ ଯୁଗଳ କିଶୋର ଦାସ ଓ ଥାନା ଏସ୍ଆଇ ଆଶୁତୋଷ ହୋତା ଅଶ୍ଳୀଳ ଓ ଇଙ୍ଗିତ କରି କହିବା ସହ ନୈଷ୍ଠିକ ବ୍ରାହ୍ମଣଙ୍କୁ ଗାଳିଗୁଲଜ କରିଥିବାରୁ ନ୍ୟାୟ ପାଇବା ପାଇଁ ସେ ପୂରା ପରିବାର ସହିତ ଗତକାଲିଠାରୁ ଆମରଣ ଅନଶନରେ ବସିଥିବାର କଥା କହିଛନ୍ତି। ଅନ୍ୟପଟେ ଗ୍ରାମର ମୁରବୀ ଏବଂ ବ୍ରାହ୍ମଣ ସଂଘ ପକ୍ଷରୁ ମତପ୍ରକାଶ କରି କହିଛନ୍ତି ଯେ ଥାନା ଅଧିକାରୀ ଯୁଗଳ କିଶୋର ଦାସ ଓ ଏସ୍ଆଇ ଆଶୁତୋଷ ହୋତାଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏରସମା ବ୍ରାହ୍ମଣ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଏ ଗ୍ରାମର ଗ୍ରାମଦେବତୀ ମା ଫୁଲଖାଇଙ୍କର ପୂଜକ ଏବଂ ଗ୍ରାମର ପୁରୋହିତ। ମୋ ନାଁ ପ୍ରଦୀପ ଶତପଥୀ।
କ'ଣ ରହିଛି ଆପଣଙ୍କ ଅଭିଯୋଗ ଯେ କି ଆପଣ ଆଜି ଆମରଣ ଅନଶନରେ ବସିଛନ୍ତି?
ଆମର ଫୁଲଖାଇ ପୂଜା କରିବାକୁ ମୁଁ ଆସୁଥିଲା ବେଳେ ସେ ମୋତେ ସବୁବେଳେ 5-6 ଦିନ ମଧ୍ୟରେ ଗାଳି ଗୁଲଜ, ଅଭାଷା ଭାଷା ବ୍ୟବହାର କଲେ। ମୁଁ ଗ୍ରାମରେ ଜଣାଇଲି। ତାପରେ ମୋତେ ଗ୍ରାମବାସୀ କହିଲେ, ଆମେ ସମାଧାନ କରିଦେବୁ। ସେ ଗ୍ରାମରେ ସମାଧାନ କରିବେ କହି ପୁଣି ମୋ ନାଁରେ ଥାନାରେ ଏଫଆଇଆର୍ କଲେ। ଥାନା ଯଦି ଅଭୟଚାନ୍ଦପୁର ଥାନା ବାଲା ଆସି ମୋତେ ଡାକିଲେ। ମୁଁ ପୁଣି ଗ୍ରାମବାଲାଙ୍କୁ କହିଲି ଯେ ମୋତେ ନେତୃତ୍ୱରେ ଗୋଟିଏ ମିଟିଂ ବସିଲା। ସେ ମିଟିଂରେ ତାଙ୍କର ବାହାରିଲା ଯେ ଗୋଟେ ଆପ୍ଲିକେସନ୍ ଲେଖିଲେ, ପ୍ରାୟ ଲୋକ ଦସ୍ତଖତ କଲେ। ଯେଉଁମାନେ ମିଟିଂରେ ଥିଲେ ସବୁ ଦସ୍ତଖତ କଲେ ଏବଂ ସଭାପତିଙ୍କୁ ଏବଂ ଜଣେ ଭଦ୍ରବ୍ୟକ୍ତିଙ୍କୁ ମୋ ସହିତ, ସଭାପତି କହିଲେ ମୁରଲୀଧର ସାହୁ ଏବଂ ଜଣେ ଭଦ୍ରବ୍ୟକ୍ତି କାହ୍ନୁଚରଣ ସ୍ୱାଇଁଙ୍କୁ ମୋ ସହିତ ଥାନାକୁ ପଠାଇଲେ। ରବିବାର 4 ତାରିଖରେ ଆମେ ଥାନାକୁ ଯାଇଥିଲୁ। ସେଠି ପହଞ୍ଚିଲୁ। ଆମଠୁ କ'ଣ ବୁଝିବା କଥା, କ'ଣ ହେଇଛି କ'ଣ ନାହିଁ, କିଛି ବୁଝିବା ନାହିଁ, କିଛି ନାହିଁ। କିନ୍ତୁ ଆମକୁ କହିବାକୁ ଦେଲେନି ନା କିଛି ଶୁଣିବାକୁ ଦେଲେନି ନା କିଛି କୁହାଇ ମଧ୍ୟ ଦେଲେନି। ରଖିଛନ୍ତି, ମୁଁ ଅଟକ ବସିଛି। ହୋତା ସାର୍ ବୋଲି ଜଣେ ଆସି ପହଞ୍ଚିଲେ। ମୋତେ ଯେଉଁ ଦୁର୍ବ୍ୟବହାର କଲେ, ସିମେଣ୍ଟ ଲମ୍ବା ଚେୟାର ହେଇଥାଏ, ମୁଁ ତାପରେ ବସିଥାଏ। ମୋତେ କହିଲା, ଉଠ ବସ୍, ଏ ଉଠ, ଠିଆ ହ, ବସିବୁ। ଏ ଯେମିତି ପ୍ରଧାନମନ୍ତ୍ରୀ ଆଇଛି, ଯେମିତି ମୁଖ୍ୟମନ୍ତ୍ରୀ ଆଇଛି। କହିଲି, କି ବ୍ୟବହାର, କି ଆଲୋଚନା! ଯେଉଁ ଭାଷା, ମା ଭଉଣୀ ଯେଉଁ ଭାଷା ଗୁଲଜ କରୁଥାନ୍ତି, ଏ ଭାଷା ଗୁଡ଼ାକ କହିବାକୁ ମୋତେ ଭାରି ଘୃଣା ଲାଗୁଛି।
ଏ ବାବଦରେ ଥାନା ଅଧିକାରୀ ଜାଣିଛନ୍ତି କି?
ତାପରେ ଥାନା ଅଧିକାରୀ 15-20 ମିନିଟ୍ ପରେ ଆସି ପହଞ୍ଚିଲେ। ସିଏ ବି ସେଇ ଅଭାଷା ଭାଷା ମା ଭଉଣୀକି ଧରି ଡାକିଲେ। ଯେତେବେଳେ ଡାକିଲେ, ମୁଁ କହିଲି, ଏ ବ୍ରାହ୍ମଣ ଅଭାଷା ଭାଷା କହି ଡାକୁଛନ୍ତି କାହାକୁ? ମୁଁ ଯେତେବେଳେ ଆଡ଼ୁ ସାଡ଼ୁ ଚାହିଁଲି, ମୋତେ କହିଲେ, ପୁଣି ସେ ମା ଭଉଣୀ ଆରମ୍ଭ କଲେ। କହିଲେ, ଆସିବୁ ନା ତୋତେ ଗୋଇଠା ମାରି ମାରି ସେଠୁ ଆଣିବି? ମୁଁ ଆସି ପହଞ୍ଚିଲି। ମୋତେ କହିଲେ, ସିଏ ଶୋଧିଛି, ତାର କ'ଣ କରିବୁ ନା ତୋ ଘରେ ପଶି ଯଦି ଆଉ କ'ଣ ସେ କଥା ଗୁଡ଼ାକ କହିବି, ସେଗୁଡ଼ାକ ଆଉ ମୋତେ ଭଲ ଲାଗିଲାନି।
ପରିଚୟ?
ପଣ୍ଡିତ ବିରଞ୍ଚି ନାରାୟଣ ମିଶ୍ର, ଏରସମା ବୈଦିକ ବ୍ରାହ୍ମଣ ପରିଷଦର କାର୍ଯ୍ୟକାରୀ ସଭାପତି। ବ୍ରାହ୍ମଣ ସଂଘ ତରଫରୁ କାଲି ରାତିରେ ଆଲୋଚନା ହେଇ ଆମେ ଆଜି ସଂଘ ତରଫରୁ ଆସିଥିଲୁ। ଆମର ସମସ୍ତ କର୍ମକର୍ତ୍ତାମାନେ, ମୁଖ୍ୟ କର୍ମକର୍ତ୍ତାମାନେ ଆଜି ଉପସ୍ଥିତ ଥିଲୁ। ଯେଉଁ ଆମର ଅଭୟଚାନ୍ଦପୁର ଥାନାଧିକାରୀ ଯେଉଁଭଳି ଭାବେ ଦୁର୍ବ୍ୟବହାର କରିଛନ୍ତି ଆମର ପଣ୍ଡିତଙ୍କୁ, ଯେଉଁ ଦୁର୍ବ୍ୟବହାର କରିଛନ୍ତି, ଆମେ ସେଇଟାକୁ ଆମେ ସହ୍ୟ କରିପାରୁନାହୁଁ। ଯେହେତୁ ଆମେ ବ୍ରାହ୍ମଣ ସମାଜ, ଏଇଟା ଜଣେ ବ୍ରାହ୍ମଣଙ୍କୁ କୁହାଯାଇଛି, ଦୁର୍ବ୍ୟବହାର କରାଯାଇଛି ମାନେ ତାଙ୍କୁ କରାଯାଇନି, ବ୍ରାହ୍ମଣଙ୍କୁ କରାଯାଇନି, ସମଗ୍ର ବ୍ରାହ୍ମଣ ସମାଜକୁ କରାଯାଇଛି। ତେଣୁ
ଆପଣଙ୍କ ପରିଚୟ?
ମୁଁ ପଣ୍ଡିତ ଭାଗ୍ୟଧର ଷଡ଼ଙ୍ଗୀ, ସଂଗଠନ ସମ୍ପାଦକ ଅଛି ଏରସମା ବୈଦିକ ବ୍ରାହ୍ମଣ ପରିଷଦର। ଏ ଦୁର୍ଦ୍ଦଶା ଶୁଣିକିରି ଏଠି ଆସି ପହଞ୍ଚିଲୁ। ଏଠି ପହଞ୍ଚିଲା ପରେ ଏ ଗ୍ରାମର ମୁଖ୍ୟଙ୍କ ସହିତ ଆଲୋଚନା କଲୁ। ଗ୍ରାମର ଆଉ କେତେ ଜଣଙ୍କ ସହିତ ବି ଆଲୋଚନା କଲୁ। ଥାନାକୁ ଯାଇଥିଲେ ଆମର ପଣ୍ଡିତ ଜଣକ, ତାଙ୍କୁ ଆଇନ ବଦଳରେ ତାଙ୍କୁ କିଛି ଦୁର୍ବ୍ୟବହାର କରାହେଇଛି। ଆମେ ବ୍ରାହ୍ମଣ ସମାଜ ତରଫରୁ ଅନୁରୋଧ କରୁଛୁ, ଯଦି ପ୍ରଶାସନ ଏ ଦୁର୍ବ୍ୟବହାର ପାଇଁ କିଛି ପ୍ରତିକାର କରିବେ ତ କରିବେ, ନଚେତ ଆମେ ବ୍ରାହ୍ମଣମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ତେଣୁ ଆମେ ଅନୁରୋଧ କରୁଛୁ, ନିଶ୍ଚିନ୍ତ ଭାବରେ ପ୍ରଶାସନ ଏ ଥାନାଧିକାରୀଙ୍କ ପାଇଁ କିଛି ବିଚାର କରନ୍ତୁ ଏବଂ ଆମକୁ ଆଇନର ସାହାଯ୍ୟ କରନ୍ତୁ।
ଆଜିକି ବର୍ଷେ 7 ମାସ ହେଲା ମୁଁ ପୂଜା କରିବା ଚାଲିଛି ଏଇ ମନ୍ଦିର କୌଣସି ବାଧାବିଘ୍ନ ସୃଷ୍ଟି ନଥିଲା। ପ୍ରାୟ 28 ତାରିଖ ପାଖରୁ, 28 ତାରିଖ ପାଖରୁ, ନାଇଁ, ଏଇ ହଁ, ଗତ ମାସର 28, ନାଇଁ ତ 28 ନୁହଁ,